ହ୍ୟାଲୋ ଭାଇ, ନମସ୍କାର, welcome my channel. ମୁଁ ପୁଣି ଗୋଟେ ଛୋଟିଆ ବ୍ଲଗ୍ରେ ହେଉଛି। ଆଶା କରୁଛି ସମସ୍ତେ ବି ଭଲ ଥିବେ। ମୁଁ ଭଲ ଅଛି, ଠାକୁରଙ୍କ ଦୟାରୁ, ଜୟ ଜଗନ୍ନାଥ, ମୁଁ ଭଲ ଅଛି। ହେଉଛି କାଲି ଏଇ ପଣା ସଂକ୍ରାନ୍ତି ଗୋଟେ ଭିଡ଼ିଓଟା କରିଥିଲି, ଯାଇଥିଲି ଗୋଟେ ଜାଗାକୁ, ଭିଡ଼ିଓଟା ପୋଷ୍ଟ କରିନି, ଆଜି ହିଁ ପୋଷ୍ଟ କରି ଭିଡ଼ିଓକୁ। ଭିଡ଼ିଓଟା ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଭଲ ଲାଗୁଛି, ଖରାପ ଲାଗୁଛି ଦେଖିବେ ଭିଡ଼ିଓ। ଆଉ ସେ ଜାଗାରେ କେତେ ଭିଡ଼ ଥିଲା, କେତେ କ'ଣ ଥିଲା, ସବୁ ଏଇଭାବେ ସବୁ ଦେଖିବେ। ରହୁଛି, ଯିବା ବ୍ଲକ୍ ଆଡ଼କୁ ଯିବା, ଚାଲ ଯିବା। ବାହାରିଗଲୁ, ଯିବା ବ୍ଲକ୍ଟା ଯିବା, କେଉଁଠି ଆମେ ପହଞ୍ଚୁଛୁ ଦେଖିବା ପାଇଁ ବ୍ଲକ୍ରେ ରୁହନ୍ତୁ। ଯିବା ବ୍ଲକ୍ ଆଡ଼କୁ ଯିବା, କେଉଁଠି ଯାଆନ୍ତୁ ଆପଣମାନେ ଦେଖନ୍ତୁ ସବୁ।
ତତେ କଣ ଦେଖିବି?
ଏଇଠି କାହିଁ ଜଗନ୍ନାଥ, ଆଉ କୋଉ ଜଗନ୍ନାଥ? ପ୍ରତିବର୍ଷ ଏଇଠି ଧରନ୍ତି।
ମାଇ ଗଡ୍। ଭିଡ଼ ଦେଖିବୁ ରଜ ସଂକ୍ରାନ୍ତି, ପୋକ ଭଳିଆ ଲୋକ ନା ରେ।
ଏଇ ଭିଡ଼ିଓ ଯେତେ
ଏଇ
ଏ ଭିଡ଼ିଓରେ ଯେତେ ପଛରେ ସେ ପଛରେ ରହିଥିବ, ଜମା ଆଗକୁ ଯାଇପାରିବୁନି।
ରୋଡଟା ଭଲ କରୁନାହାନ୍ତି, ଦେଖୁଛ ଗୋଟେ ଏତେ ଗାଡି ମଟର ଯାଉଛି, ରୋଡ ବଡ କରିବନି ନା ରେ?
ଗାଁ ଗାଁ ଗହଳି ଦେଖିବନି।
ରୋଡ କରିଦବ। ହଁ, ଗାଁରେ ରୋଡ ଯୋଉଠି ଠାକୁରଙ୍କ ସ୍ଥାନରେ ତମେ ରୋଡଟାକୁ ଏମିତି ରଖିଛ। କଣ ବା ରୋଡ ନା କଣ? ସେଇ ଯୋଗୁ ରଖିଦେଲା ନା। ଏଇଠି ରଖିବା, ସାଡୁକୁ ଆଉ ନବନି ନା? ପୁରେଇ ପାରିବୁ ସାଡୁକୁ? ପୁରେଇ ପାରିବୁ?
ଆଡ଼କୁ?
ହଁ।
ଆଡ଼କୁ ଯିବନି ଗାଡ଼ି, ଆଡ଼କୁ କୋଉ ଗାଡ଼ି ଯାଉନି।
ଭିଡ଼ିଓ କରୁଛୁ? କାଇଁ କରୁଛୁ?
ବ୍ଲଗ୍ଟା ପକେଇବି ନା ଛାଡ଼ିବି? ତମେ ଯାଇଥିବେ, ପକେଇବି ନା ଛାଡ଼ିବି? ଏ ଲୋକ ନାହାନ୍ତି ଏତେ।
ରଜ ସଂକ୍ରାନ୍ତି ବେଳକୁ ଲୋକ ଗରମ ହଉଛି କଣ ଏମିତି ରେ ବାଳ ଟିକେ ଦୟା ଦେଖ। ତୋ ସହିତ ଝାଳ ହଉନି ଟିକେ।
ତୁ ତ ଝାଳ ଟିକେ ବହୁନି।
ଇଏ ଲଗେଇ ଦେଇଛି, ପାଉଡ଼ର ଫେରାଲ ଲଗେଇ ଦେଇଛି। ଏଇନେ ଭାଇ ମାନେ ଅଧିକା ଟିକେ ଗରମ ହେଲେ ଗଧା ହେଇ ପଡ଼ିବ। ସାଙ୍ଗେ ସାଙ୍ଗେ ଯିବ, ପଳେଇ ଆସିବ ବୁଲି, ଆଉ ଆଳୁ ରହିବ କି? ଫୋନ୍ କଲି, କୋଉଠି ହେଲେ ଫୋନ୍ କଲି ତାକୁ।
ବ୍ଲଗ୍ କରୁଛୁ ବ୍ଲଗ୍?
ହଁ। ଇଏ ହେଉଛି କୁଆଡ଼େ ଗଲା ସେ?
କୋଉଠି? ଏ କୋଉଠି କହୁନୁ? ଆସିବନି ତେବେ ମଠକୁ ଆଉ?
ଯେମିତି ଭଲ ସୁବିଧା ନେବାକୁ।
ଏ କହୁନୁ କୋଉଠି ବେ?
ଏ କୋଉଠି ଭାଇ?
ହାଁ।
କଣ କହିଲା?
କହିଲି ମୁଁ ଯିବିନି।
ଗାଡ଼ିଟା ମୋର ନା ଗାଡ଼ିଟା ନିଜ ସହିତ ଅପେକ୍ଷା କରିନଥାନ୍ତି। ସେ ଫୋନ୍ କରୁଛି, ଆମେ ଶୀଘ୍ର ଆସିବୁ। ହେଲା ଇଏ ହେଲା, ଆଇଲୁ ନାହିଁ, ରହିଲୁ ନାହିଁ। ତଥାପି ଜବର ଲୋକ ଅଛନ୍ତି ନା। ମନ୍ଦିର ସାମ୍ନାରେ।
ମନ୍ଦିର ପାଖରେ ବା। ହଁ, ଆସୁନ।
ତ ବିଲ ଭିତରେ ସେ ଗାଡ଼ି ଗୋଟେ ଆମ ଗାଡ଼ି ଥୁଆ ହେଇଛି।
ଆମେ ଏଇଠି, ତମେ ଚାଲି ଚାଲି ଯାଉଛ? ହଉ ଆସ ଆସ, ଆମେ ଦୁଆରେ ମଧ୍ୟ ବା ଗେଟ୍ ପାଖରେ ଠିଆ ହେଇଛୁ। ଏଇ ଗେଟ୍ ପାଖରେ ଅଛୁ, ଆସେ। ଚାଲି ଚାଲି ଯାଉଛି, ଚାଲି ଚାଲି। ମୁଁ କହିଲି ଆମେ ଗେଟ୍ ପାଖରେ ଠିଆ ହେଇଛୁ।
ଆସୁ ଆସୁ। ଚପଲଟା କୋଉଠି ରଖିବା? ଚୋରି କରିଥିବ ନା? ଏଠି ଧୋଇ ହବ ବେ, ଧୋଇ ହବ। ଆଉଛି ଆଉଛି।
କୋଉଠି?
ସେଇଠି ବା।
ହାଁ।
କିଏ କିଏ ଆସିଛନ୍ତି ଗାଡ଼ିରେ? ତିନି ଜଣ।
ଆଉ କିଏ?
ଆଗ ଭୋଗ ଦୋକାନ ଚାଲ ଆଗ।
ଭୋଗ କରିବୁ?
ହାଁ।
ଭୋଗ କରିବୁ? ଯା, ମୁଁ ପଇସା ମୁଁ 10 କୋଟି ଟଙ୍କା ରୋଜଗାର କରିଦେଇଛି ବସିକି।
ବଇଛୁ କଣ? ଚାଲ। କିଏ ବଇଛନ୍ତି ଏମିତି? ଇରେ ଦୀପଟା କୋଉ ଜାଗାରେ ରଖିବା? ଦୀପ କଣ ରହିବ?
ଯିବା ନାଇଁ ସେପଟରେ ବି, ସେପଟରେ ଆମେ ଏପଟେ କହୁଛେ।
ମାନେ ଲାଇନ୍ କରିକି ଠାକୁରଙ୍କ ଦର୍ଶନ କରିବାକୁ?
ହଁ, ଠାକୁରଙ୍କ ଦର୍ଶନ କରିବୁ ମାନେ ୱେଟ୍ କରିବୁ।
ଆବେ ଭୋଗ ଆଣିବା ନାଇଁ, ଲାଇନ୍ ଜାଗାରେ କରିବା।
ଆଉ ଜାଣି।
ଫୋନ ଧଇନି, ଧନ୍ତରା ଫୋନ କିଛି ଧରୁନୁ ଇଏ କିଛି।
ନାଇଁ, ମତେ ମାଡ଼ ମାଡ଼ିବ।
ଜନ୍ମ ହବ ତ ଗୁଣିକ କୁଆଡ଼େ ଆଣିବୁ ବାରେ।
ଟିକେ ନାକୁ ମାଙ୍କଡ଼ଟା ଛୁଆ ତା ଧରିଛି।
ତା ହାତରୁ ଗଳି ପଇଲା।
ଆବେ।
ଉପରେ ପଇଲା ମୋ କାନ୍ଧରେ। ଇଏ ଆଇଛି ନବାକୁ ତାର, ସିଏ ଆଇଛି ନବାକୁ। ନେଇଗଲା ନା, ଲୋକ ଦେଇ ଦଉଛି ଆଉ।
ଜଗତସିଂହ ହେଉଛି ରେକର୍ଡ଼ ବାବା। ଆଉ ଗୋଟେ ଜିନିଷ ଖାଲି ଟିକେ, ଆଉ ଗୋଟେ ଜିନିଷ ଦରକାର ହେଉଛି, ଏଟା ଝରଣାଟା, ଭଲ ଝରଣା ଦରକାର ହେଉଛି।
ଆହୁରି ନା।
ହବ ହବ, ଏଗୁଡ଼ା କିଛି ନଥିଲା, ସବୁ ଏ ନୂଆ ସବୁ ହେଇଛି। ଇଏ ଏମିତିଆ ଗଛ, ଏ ଗଛ ମାନେ କେବେ ମରୁନି।
ଆଗରେ କରୁଛି। କଣ ରେକର୍ଡ଼ିଂ, କଣ ଦେଖିବ ଆଜି? କିଛି ଯେତେ ରେକର୍ଡ଼ିଂ କରିବ କିଛି ଫାଇଦା ନାହିଁ, ଏକାଠିଆ ବେଳେ ଆସିବ ଅଲଗା ବେଳେ।
ବୁଲିବାକୁ ତ ଆଜି କରିଦେଲେ ସଇଲା ଆଉ।
ଭଲ ବାଟ, ଠାକୁର ଦର୍ଶନ କଲେ, ଠାକୁରଙ୍କ ଆଗ ପଛ ଦର୍ଶନ ପାଇଁ।
ମାନେ ଏ କ୍ୟାମେରା ଧରିବାକୁ ଭଲ ଲାଗୁନାହିଁ। ଦିନେ ଆସିବ।
ଲାଇଟ୍ ବଢ଼େଇକି ଭିଡ଼ିଓ ରେକର୍ଡ଼ିଂ କର, ମସ୍ତ ଆସିବ। ଲାଇଟ୍ ଫୁଲ୍ କରିବ।
ଦିନେ ଆସିବ। ଏଇ ଭିଡ଼ିଓକୁ କରିବା ପାଇଁ ହାତ ବତେଇବ। ଆଉ କ'ଣ
ଯାତାୟାତ ଲୋକ ପ୍ରବଳ ନା।